ମାନେ ନମସ୍କାର, ଜୁହାର ଦିଲ ସେ ଗୁଡ୍ ମର୍ଣ୍ଣିଂ। ଆଇ ଆମର ଜଣ୍ଡର ଟ୍ରାକ୍ଟର ସୋରୁମ୍ ଆଉ ଦେଖମା ଏଇ ଡ଼ୁଙ୍ଗୁରୀ ପାଲି ଅଛେ ବୋଲେ ଜଣ୍ଡରରେ କେତେ ପଡ଼ବା, କେତେ ଟଙ୍କା ପଡ଼ବା, କାଣା ସବୁ ଜାନକାରୀ ବି ନେମା। ଆଉ ଡ଼ୁଙ୍ଗୁରୀ ପାଲି ଆସିବେ ବି ଆଉ ପଚରାମା ଚାଲୁନ୍। ଆଉ ଦେଖିପାରୁଥିବେ ଜଣ୍ଡର ଟ୍ରାକ୍ଟର ବହୁତ ସୁନ୍ଦର ଏଟା ଅଛି ଆଉ ପଚରାମା ଆସୁନ୍। ଆଉ ଲୋକ ବହୁତ ବଢ଼ିଆ ଲାଗୁଛି ଦେଖବାର୍। ଆଜ୍ଞା ନମସ୍କାର। ଆଉ ମୁଁ ଆଇଛି ଆମର ଡ଼ୁଙ୍ଗୁରୀ ପାଲି। ଆଉ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ ବିଜୟ କୁମାର ସାହୁ।
ବିଜୟ କୁମାର ସାହୁ, ବହୁତ ସୁନ୍ଦର ଅଛି।
ଟାଟା ମୋଟର ସୋନପୁର ବ୍ରାଞ୍ଚ ଡୁଙ୍ଗୁରିପାଲିରୁ ମୁଁ କାମ କରସି।
ଆଉ ମୋତେ 2 ମିନିଟ୍ ଟାଇମ୍ ପାରି ବହୁତ ବହୁତ ଆଜ୍ଞା ନମସ୍କାର ଆଉ ଧନ୍ୟବାଦ ଦିଆ।
ଠିକ୍
କାଲି I ପଚରାମା ଜଏଣ୍ଟର ବିଷୟରେ ଜାନକାରୀ ଟିକେ ପଚରାମା।
ଅଛି,
ବୋଲେ ଗୋଟେ ଆମ ଚାଷୀ ଭାଇଟିଏ ବୋଲେ ତାର ଖେତ କଲା ଚାଷ କରବା ଲାଗି ଜଏଣ୍ଟର ତାପରେ ବହୁତ ବଢ଼ିଆ ଟ୍ରାକ୍ଟରଟିଏ ବୋଲେ କେନ୍ତା ଗୋଟେ ନେଲେ ତାହାକୁ ଲାଭ ଦେବା, ବୋଲେ କେତେ ବଜେଟ୍ରେ ନେଲେ ବି ଆଉ କେତେ ବଜେଟ୍ର ଟ୍ରାକ୍ଟର ବି ସେ ବିଷୟରେ ବି ପଚରାମା।
ଆଜ୍ଞା।
ଭାଇମାନଙ୍କୁ ବି ଆମର ବି ଜାଣିବେ, ଚାଷୀ ଭାଇମାନେ ଜାଣିବେ ବି। ଆଉ ଆଜ୍ଞା ମୁଇଁ ତ ଟ୍ରାକ୍ଟର ବିଷୟରେ ବେଶୀ ଜାନକାରୀ ମୋର ନେଇନ, ଆଉ ଟ୍ରାକ୍ଟର ବିଷୟରେ ଜାନକାରୀ ଟିକେ କୁହନ୍ତୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ତ ଏଇଟା ହେଉଛି ଆମର 50-50 ମଡ଼େଲ ହେଲା, ପାୱାର ପ୍ରୋ ଗାଡ଼ି, ସିଙ୍ଗଲ କ୍ଲଚ୍, ବୁଝିଲେ।
ହଁ ଆଜ୍ଞା। ହଁ।
ଏଥିରେ ଆମର 14 9 28 ଟାୟାର ଦେଉଛି ପଛଆଡ଼େ, ବୁଝିଲେ। ଏଥିରେ 9 5 20 ଟାୟାର ବି ଦଉଛେ ହେଲା। ଏଇ ଯେନ୍ ଟାୟାର ଦଉଛି ଏଥିରେ, ଇଏ ଫୋର୍ ହ୍ୱିଲ୍ ଗାଡ଼ି। ଏ ଗାଡ଼ି ଯଦି ନେବେ ବୋଇଲେ ଆପଣ ମାନେ ଚାଷରେ ଯେଡ଼େ ଗୁଡ଼ି ବି ହଉ, ଗାଡ଼ି ଅଛି ନା ଘିଚିବା, କିଛି ତେଲ ମାଇଲେଜ ବଢ଼ିଆ ରହିବା, ଯେନ୍ଟାକି ମାଇଲେଜ 700ରୁ 6 ଲିଟର ଭିତରେ ରହିବା କାଦରେ।
କାଦରେ କେତେ ଆମର ପଡ଼ିବ?
5 ଲିଟର 700ରୁ 6 ଲିଟର ତକ ନେବା।
6 ଲିଟର ବୋଲେ ହେଭି ଗାଡ଼ି।
ହଁ। ତ ଇଏ ହେଉଛି 50-50 ମଡ଼େଲ ଗାଡ଼ି, ବୁଝିଲେ।
ଆଉ ଆମ NH ରାସ୍ତାରେ
ତ ଏଥିରେ ଆପଣ କମ୍ଫର୍ଟ ସାଇଡ୍ ଗିୟର ରହୁଛେ, ପାୱାର ଷ୍ଟେରିଂ ରହୁଛେ, ଏଥିରେ ହାଇଡ୍ରୋଲିକ୍ ଲିଫ୍ଟିଂ ବହୁତ ହାଇଟ୍ରେ ରହୁଛେ। ଅନ୍ୟ ଗାଡ଼ି ଅପେକ୍ଷା ଆମର ଗାଡ଼ିର ହାଇଡ୍ରୋଲିକ୍ ବହୁତ ହାଇଟ୍ରେ ରହିଛି ଆଉ ବହୁତ ସ୍ପିଡ୍ ବି ପଡ଼ୁଛି, ବହୁତ ସ୍ପିଡ୍ ବି ଡାଉନ୍ ଅଛି।
ଆଉ ବହୁତ ବଢ଼ିଆ କହିଲେ ବି। ଆଉ ପରସେଣ୍ଟ ବି ଦେଖିଦେମା ଟିକେ ଆସୁନ୍ ଆଜ୍ଞା, ପରସେଣ୍ଟ ବି ଆସ।
ଠିକ୍ ଅଛି।
ଆଉ ପରସେଣ୍ଟରେ ବି ଏଇଟା ଦେଖେଇ ଦଉନ୍, ବତେଇ ଦଉନ୍ ଟିକେ।
ହଁ, ଯେନ୍ଟାକି ଆମର ଯେନ୍ ଗାଡ଼ି ରହୁଛେ, ଅନ୍ୟ ଯାହା ବି ଗାଡ଼ି ଅଛି, ଆମର ଏଇ ଗାଡ଼ିର ଏତ୍କି ଯେତ୍କି ହାଇଟ୍ ଟେକୁଛେ ରୋଟାଭେଟର, ଅନ୍ୟ ଗାଡ଼ି ଏତ୍କି ନାହିଁ, ସବୁ ଗାଡ଼ି ସ୍ପିଡ୍ ଅଛି।
ହଁ, ହେନ୍ତା ଆଜ୍ଞା। ତ ଜନା ବି ପଡ଼ି ଆଜ୍ଞା, ସତ କଥା କହୁଛନ୍। କାଁଥିଲେ କିନି ୟା ଥୁଇଛନ୍ ତ ଏତ୍କି ଦୂର ହଉଛି ବୋଲେ ଭାବୁନ୍ ଯେ ତ ଅଧା ଗାଡ଼ି ମାନଙ୍କୁ ନା ତ ଏତ୍କି ବେଶୀ ଲାଗୁଛି।
ହଁ, ତ ଯେଡ଼େ ଆର୍ ବି ହଉ, ଗାଡ଼ି ଅଛି ନା ଗଲି ଯିବା, କିଛି ଟେନସନ୍ ନାହିଁ।
ବୋଲେ ନଙ୍ଗଲ ଫସାଲେ ବି ଆରାମସେ।
ନଙ୍ଗଳ ଫସାଲେ ଏତ୍କି ଉଠିବା, ହାଇଡ୍ରୋଲିକ୍ ନାଇଁ, ଆମର ନଙ୍ଗଳ ଏତ୍କି ଉଠିଯିବା ଆଉ ରୋଟାଭେଟର ପୁରା ଇଏ ରୋଟାଭେଟର ଲାଗି ଆସି।
ହଁ, ବୋଲେ ଏଇଟା ଆଉ ଉଠବା ଦେଖ ନା। ହଁ, ବୋଲେ ବହୁତ ବଢ଼ିଆ କହିଲେ ବି। ଆଉ ଆଜ୍ଞା ଆମର NH ରାସ୍ତାରେ ତେଲ କେତେ ପଡ଼ିପାରେ?
ତେଲ ଏନର୍ଜି ପୁରା ରହିବା ଆଜ୍ଞା, ଆମର ଟଲି କାମ କରା ଆଜ୍ଞା, 2 ଲିଟର 2 ଲିଟର ପାଣି ତେଲ।
ହଁ, ବୋଲେ ଭାବୁନ୍ ଯେ ଯେନ୍ ମାନେ କିନି ବେଲ୍ ଦୁଆରୁଛନ୍, ଇଟା ବି ଦୁଆରୁଛନ୍, ତାକର୍ ଲାଗି ଗାଡ଼ି ବେଷ୍ଟ ଅଛି ଆମର ଜହିନ୍ଦ। କାଁ ଦେଲେ କିନି NH ଆଜ୍ଞା କହିଲେ। ଆଉ କାଦରେ 5 ଲିଟର ନେଇ ଆଜ୍ଞା?
5.5 ଲିଟର।
5.5 ଲିଟର ତେଲ ପୁରିଛି। ବୋଲେ ବହୁତ ବଢ଼ିଆ କଥାଟେ କହିଲେ। ଆଗକେ ବି ଯିମା, ଆସୁନ୍ ଆଜ୍ଞା ଟିକେ। ଆଉ ଦେଖିଦ କ୍ୟାମେରାମ୍ୟାନ୍ ସାମ୍ନା ଆଡ଼ୁ। ଆଉ ଲୁକ୍ ତ ବହୁତ ବଢ଼ିଆ ଲାଗୁଛେ। ଆଉ I ଏହା ବି ପଚରାମି ତାର ରେଟ୍ କେତେ ଆଉ ବଜେଟ୍ କେତେ, ଜଣେ ନେଇ ପାରବା ବୋଲେ କେତେ ଟଙ୍କା ରେଟ୍ କାଣା ସବୁ ଜିନିଷ ପଚରାମା। ଆଉ କାଗଜ ପତ୍ର ବି ଟିକେ ପଚରାମା। ବୋଲେ ଆଜ୍ଞା ଗାଡ଼ି ବିଷୟରେ କିନି ଜଣେ ଆମ ଚାଷୀ ଭାଇଟେ ନେବା ବୋଲେ ତାର ସୁବିଧାଟା କାଣା ଯେ କେନ୍ତା ନେଇ ପାରବା କାଣା, ସେ ବିଷୟରେ ଟିକେ ବତଉନ୍ ଟିକେ କ୍ୟାମେରା।
ଆଜ୍ଞା ଦେଖୁନ୍, ଇଏ ଗାଡ଼ିଟା ଆପଣଙ୍କୁ ଯେନ୍ ଗାଡ଼ି ଦିଆହଉଛେ, ଆପଣଙ୍କୁ ପାଖାପାଖି 9,80,000ରେ ଗାଡ଼ି ମିଳିଯିବା, ଯେଉଁଟାକି ଏଥିରେ ସବସିଡ଼ି ଆଡ଼୍ କଲେ 10 ଲାଖ 11 ଲାଖ ତକ ପଳେଇ ଆସୁଛେ।
ହଁ। ହଁ,
ଲକ୍ଷେ କୋଡ଼ିଏ ସବସିଡ଼ିରେ ହେବା, ଯେନ୍ଟାକି
ବୋଲେ ଆମ ସବସିଡ଼ିଟା ଲକ୍ଷେ କେତେ? 20 ବୋଲେ 20,000, 1,20,000 ଆମ ସବସିଡ଼ି ରହୁଛେ।
ଲକ୍ଷେ କୋଡ଼ିଏ।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ବୋଲେ କେତେ ବଜେଟ୍ରେ ଧର?
ଏଥିରେ ବଜେଟ୍ ଦେଖୁନ୍, ଯେନ୍ଟାକି ଆମର କଷ୍ଟମରର ତାର ଫାଇଲ୍ ଦେଖିକରି, ତାର ଜମି ଏରିଆ ଦେଖିକରି ତାର ଲୋନ୍ ହେସି।
ହଁ,
ଲୋନ୍ ଜମି ମିନିମମ୍ 2.5ରୁ 3 ଏକର ଜମି ଦରକାର।
ବୋଲେ ଜମିନ କେତେ ଦରକାର ଆଜ୍ଞା? ହଁ।
ଆଉ ସେ 3 ଏକର ଜମି ହେଇଗଲା ପରେ ଫାଇଲ୍ ଷ୍ଟ୍ରଙ୍ଗ ରହିସି।
ହଁ।
ଆର୍ ସେ ଜାଗାରେ ଆମକୁ 2.5 ଲକ୍ଷ ଟଙ୍କା, 2ରୁ 2.5 ଲକ୍ଷ ଟଙ୍କା ଆପଣ ମାର୍ଜିନ୍ ମାନେ ଦିଆ ପଡ଼ବା।
ହଁ।
ବାକିଟା ଫାଇନାନ୍ସ ହେବା।
ହଁ।
ଫାଇନାନ୍ସ ଯେନ୍ଟାକି ଆପଣ 3 ବର୍ଷ, 4 ବର୍ଷ, 5 ବର୍ଷ ଯେମିତି ବି କରିବେ, ଆମର ଜଣ୍ଡିୟର ପୁରା ଓନ୍ ଫାଇନାନ୍ସ ବି ଅଛି।
ହଁ, ସେ ବିଷୟରେ ଟିକେ ବତଉନ୍ ଆଜ୍ଞା ଟିକେ, ଆମର ଯେନ୍ ଫାଇନାନ୍ସ ବିଷୟରେ ବୋଲେ କେତେ ଡାଉନ୍ ପେମେଣ୍ଟ କେତେ ଦେଲେ ଗାଡ଼ି ବାହାରବା ଆଜ୍ଞା?
ଗାଡ଼ି 2ରୁ 2.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ବାହାରିଯିବା,
ବୋଲେ 2 ଲକ୍ଷ ଟଙ୍କା ଦେଲେ ବି କିନି ଗାଡ଼ି ଆରାମସେ ଘରକେ ନେଇ ପାରିବେ ନାଇଁ ଆଜ୍ଞା?
ଗାଡ଼ି ପହଞ୍ଚିଯିବା।
ବୋଲେ 2 ଲକ୍ଷ ଟଙ୍କା ଦେଲେ ବି ଗାଡ଼ି ଘରକେ ନେଇ ପାରିବେ। ୟାର ଗୋଟେ କଥା, ତମେ ଯେତେ ବି ଅଧିକା ଦେବ ଇଣ୍ଟରେଷ୍ଟ କମିଯିବ ନାଇଁ ଆସେ?
ଯେତିକି ଅଧିକା ଦେବେ ଇଣ୍ଟରେଷ୍ଟ ସେତିକି କମବା, କଷ୍ଟମର ସେତିକି ମାନେ ଫ୍ରିରେ କାମ କରିପାରବା, ବେନିଫିଟ୍ ପାଇବା।
ହଁ, ବେନିଫିଟ୍ ପାଇବେ ନାଇଁ ଆଜ୍ଞା? ବେନିଫିଟ୍। ହଁ,
ଯେନ୍ଟାକି ଆପଣମାନେ ଯେନ୍ ଇଏ କରୁଛନ୍, ଚାଷୀ ଭାଇମାନେ ଯେନ୍ ଗାଡ଼ି ପାଇଁ ନେଉଛନ୍, ଯଦି 3 ଲାଖ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଆଡ଼େ ଆପଣଙ୍କୁ 7 ଲାଖ ଏପ୍ରକ୍ସ ଅନୁମାନିକ 7 ଲାଖ 7.5 ଲାଖ ତ ଆପଣଙ୍କୁ ଫାଇନାନ୍ସ ହେଇଯିବା।
ହଁ ହଁ
ତ ଆଜ୍ଞା, କଷ୍ଟମର ଉପରେ ନିର୍ଭର କରୁଛି ଆଜ୍ଞା ସୁଧଟା।
ଆଜ୍ଞା। ହଁ, ଧରୁନ୍ ଆମ ଚାଷୀ ଭାଇଟେ ତାର 2 ଲାଖ ଟଙ୍କା ଦେଲା।
କଷ୍ଟମର ଯଦି କହିବା ଯେ ସୁଧଟା ଦେଖୁନ୍ କହିବେ ଯେ ଆମର 8%ରୁ 10% ତକ ସୁଧ ରହିବା।
ମିନିଟ୍ ଶୁଣ ଆଜ୍ଞା। ହଁ, ଓ 8ରୁ 10% ଭିତରେ ନାଇଁ କି?
ହଁ,
ବୋଲେ ଭଲ୍ କଥାଟେ କହିଲେ ଆଜ୍ଞା ବି। ବୋଲେ 2 ଲକ୍ଷ ଟଙ୍କା ଦେଲେ ବି ଗାଡ଼ି ନେଇପାରିବେ, ଆଉ ଯେତେ ଅଧିକା ଦେଇପାରବ ସେତେ ଭଲ, ଇଣ୍ଟରେଷ୍ଟ ସେତେ ପଇସା କମ୍ କମ୍ ପଡ଼ବା। ଆଉ ଶୁଣନ୍ତୁ ଆଜ୍ଞା, ଧରୁନ୍ ଗାଡ଼ି ନେଲେ ଆଉ ମାସେ ଅଧେ ପଇସା ଦେଇ ନାଇଁ ପାରିଲେ, ତାହେଲେ ସୁବିଧା କାଣା?
ତାର ସୁବିଧା ହେଲେ କଷ୍ଟମର ନିଜେ ଫୋନ୍ ଉଠେଇ କରି ଫାଇନାନ୍ସର ସାଙ୍ଗେ ଡିଲ୍ କରିପାରୁଥିବା କଥା ଯେ ଆଜ୍ଞା, ମୋର ପ୍ରୋବ୍ଲେମ୍ ଅଛେ, ମୋତେ ଟିକେ ହେଲ୍ପ କରୁନ୍।
ହଁ,
ସେ ହେଲ୍ପରେ ଆମର ଡିଲର ବି ହେଲ୍ପ କରିପାରସନ୍ ଯେ ଆମେ ମାସେ ଅଧେ ଲେଟ୍ ହେଲେ ବି ବାଲାନ୍ସ କରି ଆସି ତାର କୌଣସି ଡିମେରିଟ୍ ଲାଗି।
ବୋଲେ କଣ୍ଟାକ୍ଟରେ ରହିବେ, ଯେନ୍ ବି ହସ୍ପିଟାଲ କେସ୍ ହଉ କି ଯାହା ବି ଇଟା ହଉ, କଣ୍ଟାକ୍ଟରେ ରହିଲେ କି ଆଜ୍ଞା ବି ବୋଲେ ଆମର ଫାଇନ୍ ପଡ଼୍ସି କି ନି?
ଫାଇନ୍ ରହିବା ଆଜ୍ଞା।
ଫାଇନ୍ କେତେ ପଡ଼୍ସି?
ଫାଇନ୍ ଆଜ୍ଞା, ମାନେ ସେ ଫାଇନାନ୍ସର ଦେଖିକରି ଆପଣ ଚେକ୍ ବାଉନ୍ସର ଫାଇନ୍ ଲାଗ୍ବା। ଆର୍ ତାପରେ ଯେନ୍ ଆପଣ ଫ୍ଲାଟ୍ ଇଣ୍ଟରେଷ୍ଟ ଯେନ୍ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେନ୍ ଆପଣ ଯେନ୍ ସୁଧ ଯେନ୍ତା ରହୁଛେ, ସେନ୍ତା ଫାଇନ୍ ନର୍ମାଲ୍ ଲାଗ୍ବା।
ହଁ, ବୋଲେ ଭଲ୍ କଥାଟେ ବି କହିଲେ।
ଆର୍ ଆପଣ ଯଦି ଚାହିଁବେ ବୋଇଲେ ବି, ଯଦି ଆଜିକା ଡେଟ୍ରେ 9 ଲାଖ ଫାଇନାନ୍ସ କରିଛନ୍, ଗୋଟେ ବର୍ଷ ପରେ ଆପଣ ଯଦି କହିବେ ମୁଁ କ୍ଲୋଜ୍ କରିମି, ଆପଣ ଟୋଟାଲ୍ ମାନେ ସୁଧ କଟିକିରି 2% ଆପ୍ରକ୍ସ, ନର୍ମାଲି ମୁଁ ଯାହା ଜାଣିଛେ 2% ସୁଧରେ ଆପଣଙ୍କୁ ଖାତା କ୍ଲୋଜ୍ ହେଇଯିବ।
ହଁ ହଁ, ପୁରା କ୍ଲୋଜ୍।
ହଁ, ଯେ 10%, 8ରୁ 10% ଲାଗିଯିବା, କଟିକିରି 2% ତକ୍ ଅନୁମାନିକ।
ହଁ, ବୋଲେ ଗାଡ଼ି ନେବାର୍ ଗଲେ କାଗଜ ପତ୍ର କାଁ କାଗଜ ପତ୍ର ଲାଗ୍ବା?
କାଇଁ ବଲା ମାନେ voter ID, Aadhaar card, passport photo, cheque book, photo xerox ଲାଗ୍ବା।
ହଁ ହଁ, ପଟା ଜେରକ୍ସ ନାଇଁ? ହଁ, ଆଉ ବହୁତ ବଢ଼ିଆ କଥାଟେ ବି କହିଲେ ଆଜ୍ଞା। ଆଉ ଆଜ୍ଞା ଡ଼ୁଙ୍ଗୁରୀପାଲିର ଦେଖେଇ ଦିଅ, ଜଏଣ୍ଟ ଦୁଇଟା ଅଛି। और ଆଜ୍ଞା ନ ଆଜ୍ଞା ଆପଣ ମିଡ଼ିଆରୁ ସେନୁ ବି ଆସିଲେ, ବଲାଙ୍ଗୀର ଆଡ଼ୁ ଆସିଲେ, ବଲାଙ୍ଗୀର ଆମର ସବୁ ଭିତର ଆଡ଼େ ବି ଆସିଲେ, କେନାରେ କଣ୍ଟାକ୍ଟ କରିବେ ଆପଣଙ୍କର?
ଯେନେ ଆମର କଣ୍ଟାକ୍ଟ ନମ୍ବର, ଆମର ବଲାଙ୍ଗୀର ବ୍ରାଞ୍ଚ ବି ଅଛେ, ସୋନପୁର ଅଛେ, ଡ଼ୁଙ୍ଗୁରୀପାଲି ଅଛେ, ବିନକା ଅଛେ, ବୌଦ୍ଧ ଅଛେ, ଅନୁଗୁଳ ଅଛେ।
ହଁ,
ଏତ୍କି ଆମର ସବୁ ବ୍ରାଞ୍ଚ ମାନେ ଅଛେ। ସବୁ ଏରିଆରେ ସବୁ ବ୍ରାଞ୍ଚର ନମ୍ବର ମାନେ ଅଛେ। ଆମର ଏଇ ବ୍ରାଞ୍ଚର ନମ୍ବର ହଉଛେ 7008043865। ନାଁ ହଉଛେ ବାଲକୃଷ୍ଣ ସାହୁ।
ବୋଲେ ଆଜ୍ଞା ହାରୁ କଣ୍ଟାକ୍ଟ କରିକି ଆସିବେ। ଆମର ବଲାଙ୍ଗୀରରୁ ଆସନ୍ କି ସୋନପୁରରୁ ଆସନ୍ କି ଆମର ବହୁତ ଆଡ଼ୁ ଆସିବେ, ମାନେ ବହୁତ ଆଡ଼ୁ ଆସିଲେ ବି ଆଜ୍ଞା ଗାଡ଼ି ଆରାମସେ ଦେଇପାରିବେ।
ହଁ, ଦେଇପାରବା।
ବୋଲେ ବହୁତ ବଢ଼ିଆ କଥାଟେ ବି କହିଲେ ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା। ଆଜ୍ଞା, ଆମର ଟ୍ରଲି ଫଲି ବି ଦେସନ୍?
ଟ୍ରଲି ବି ଦିଆସି ଆଜ୍ଞା।
ଟ୍ରଲି ରଖିଛନ୍?
ଟ୍ରଲି ବି ଅଛି ଆଜ୍ଞା। ଟ୍ରଲି ଯେନ୍ଟା ଆମର ମାନେ ବିନକା ଭଁରପାଲି ଆମର ମାଲିକର ଯେନ୍ ପୁରା ଗୁଦାମ ଅଛେ, ଗୁଦାମରେ ସବୁ ରଖା ହଉଛେ।
ହଁ ହଁ
ଆମର ରୋଟାଭେଟର ବି ଅଛେ, ମାନେ ଭଁରପାଲି ଗୁଦାମ ବି ରଖା ହେଇଛେ।
ହଁ
ସେନ ସବୁ ଆଭେଲେବୁଲ୍ ସ୍ପେୟାର ଅଛେ, ଆଭେଲେବୁଲ୍ ଷ୍ଟକ୍ ବି ଅଛେ। ଆର୍ ଜଏଣ୍ଟର ସାମାନ ଯଦି କୌଣସି ଜାଗାରେ କିଛି କାହାକେ ପ୍ରୋବ୍ଲେମ୍ ହଉଛେ କୌଣସି ଆମର ଓଡ଼ିଶାରେ, ଆମର ନୁହେଁ ସଫିସିଏଣ୍ଟ ସାମାନ ଅଛି।
ହଁ, ବୋଲେ ଆମର ଟ୍ରଲି କେତେ ପଡ଼ୁଛି ଆଜ୍ଞା?
ଟ୍ରଲି ଆଜ୍ଞା 1,60,000 ପଡ଼ୁଛି
ବୋଲେ ଆମର 100ର ନା?
ଆଜ୍ଞା।
ବୋଲେ 1,60,000 ବୋଲଛନ୍। ବହୁତ ସୁନ୍ଦର କଥାଟେ ବି କହିଲେ ଆଜ୍ଞା। ଆଉ ମୋତେ ବହୁତ ଭଲ ଲାଗିଲା, କାଁ ଜଏଣ୍ଟର ଗାଡ଼ି ତ ବ୍ରାଣ୍ଡ ନାଇଁ ଆଜ୍ଞା?
ଆଜ୍ଞା,
ଆଉ ବହୁତ ବଢ଼ିଆ ବି। ଆଉ ଦେଖିପାରୁଅଛନ୍, ବହୁତ ବଢ଼ିଆ ବି। ଆଉ ଆମର ରୁଟର କି ରୁଟର କେତେ ପଡ଼ୁଛି ଆଜ୍ଞା?
1,40,000 ପଡ଼ୁଛି ଆଜ୍ଞା।
ରୁଟର
ଏଥିରେ ସବସିଡ଼ି ଆସିବା ଆଜ୍ଞା 35,000 ଟଙ୍କା।
ଆମର ରୁଟରରେ
ହଁ, ଆମର ଯଦି ଜେନେରାଲ ହେବା 35,000, ଆର୍ ଯଦି SC ST ଯଦି ଆଉଛନ୍ ଆଜ୍ଞା, 45,000 ଟଙ୍କା ସବସିଡ଼ି ରହିବା।
ବୋଲେ ଭଲ୍ କଥାଟେ କହିଲେ, ଆମ SC STରେ ବି 45,000 ନେଇ।
ଆଜ୍ଞା।
ବହୁତ ସୁନ୍ଦର କଥାଟେ କହିଲେ। ଆଉ ଗୋଟେ କଥା ଆଜ୍ଞା, ମୋର୍ ୟୁଟ୍ୟୁବରେ ଯେ ଦେଖିକିରି ଆସ୍ବା ଆଉ କହେବା କ୍ଷୀରୋଦ ମହାନ ବ୍ଲଗ୍ରେ ମୁଇଁ ଦେଖିକି ରହିଛେ, ତାର୍ ଲାଗି ବେନିଫିଟ୍ ବେଲେ କାଣା ସୁବିଧାଟା କାଣା ଅଛି କହୁନ୍?
ଆଜ୍ଞା। ଆଜ୍ଞା।
ଆପଣ ମୋର୍ ଭିଡ଼ିଓ ଦେଖିକିରି ଆସିଲେ, କେନ୍ ଚାଷୀ ଭାଇଟେ ଆସିଲେ।
ତ ଇ ପହଲା ଆଜ୍ଞା, ପହଲା କଥା କହିମି ଯେ ପହଲା ଇ ଚ୍ୟାନେଲ୍କେ ଯେ ଚ୍ୟାନେଲ୍ ଦେଖିକିରି ଆସିଛନ୍, ସେ ଚ୍ୟାନେଲ୍ ପହଲା ଲାଇକ୍ ସବସ୍କ୍ରାଇବ୍ କରୁନ୍।
ହଁ ହଁ
ତାପରେ ବାକି ଆଗକେ ଆଜ୍ଞା ତାଙ୍କର ସାଙ୍ଗେ ଡିଲ୍ କରି ଯେହେତୁ ଆସିଛନ୍, ସେଥିରେ ଖୁସି କଥା କିଛି ନାଇଁ।
ହଁ
ଯେନ୍ଟାକି ଆମେ ଆପଣଙ୍କୁ 50 ଟଙ୍କା ଦେଲେ ବି ନି, ପଇସା ବଡ଼ ଜିନିଷ, ରିଲେସନ୍ ହଉଛି ବଡ଼ ଜିନିଷ।
ହଁ,
ଆଉ ଯାହାର ରିଲେସନ୍ ବଢ଼ି ରହିବା, ସେଟା ସବୁ ରହିବା ମୁଁ ଆଶା କରୁଛେ।
ବୋଲେ ଭଲ୍ କଥା ଟିକେ କହିଲେ ବି ଆଜ୍ଞା ବି, ବହୁତ ସୁନ୍ଦର କଥାଟେ ବି କହିଲେ। ବୋଲେ ମୋର୍ ଭିଡ଼ିଓ ଦେଖିକିରି ଆସିଲା କି ଯେନ୍ତା ହେଲେ ବି ଟିକେ 5-10 କମ୍ କରିବେ।
ଆଜ୍ଞା।
ହେଁ, ସିଓର କମ୍ କରିବେ।
ନାଇଁ, ପଇସା ମାନେ ଆଜ୍ଞା 5-10 ଟଙ୍କା 20 ଟଙ୍କା ଯଦି ଏଇଟା କାଟିଲେ ବି କିଛି ବଢ଼ି ନଦିଏ।
ହଁ ହଁ
ବଡ଼ ରିଲେସନ୍ ସମୟ ଥାଉ। ଆଗକେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍।
ହଁ ହଁ ହଁ,
ସେ ଜିନିଷ ଲାଗି ଆଗକେ ବଢ଼ି ଚାଲେ। ଆପଣ ଯଦି ଆଜି ଆମର ଭିଡ଼ିଓ ଦେଖିକି ଯଦି ଆପଣ ଯଦି ଆଗକେ ବଢ଼ି ପାରିଛନ୍, ଏଥିରୁ ବଡ଼ ଖୁସି କଥା କିଛି ନାଇଁ ଆଜ୍ଞା।
ବୋଲେ ଭଲ୍ କଥା ଟିକେ ବି କହିଲେ ଆଜ୍ଞା। ଆଉ ଆଜ୍ଞା 2 ମିନିଟ୍ ଟାଇମ୍ ଦେବାରୁ ଆଜ୍ଞା ନମସ୍କାର, ଜାନକାରୀ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା ସାଙ୍ଗେ 2 ମିନିଟ୍ କଥାବାର୍ତ୍ତା ବି ହେନି, ଗାଡ଼ି ବିଷୟରେ ଦେଖିନି ବି। ଆଉ ଦେଖେଇ ଦଉନ୍ ଅଫିସ୍ ବି ଟିକେ। ଅଫିସ୍ ଦେଖେଇ ଦଉନ୍। ଆସିବେ ଡ଼ୁଙ୍ଗୁରୀପାଲି ଡ଼ୁଙ୍ଗୁରୀପାଲି ସୋରୁମ୍, ଜଇନ୍ ଡର୍ ସୋରୁମ୍ ଆଜ୍ଞା ବହୁତ ସୁନ୍ଦର। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦଉନ୍।
ବିଜୟ କୁମାର ସାହୁ।
ବିଜୟ କୁମାର ସାହୁ ଆଜ୍ଞା ବହୁତ ବଢ଼ିଆ, ଆଉ ତାଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ। और ଆସିବ ତାଙ୍କର କଣ୍ଟାକ୍ଟ କରିବେ ଗାଡ଼ି ବିଷୟରେ ଜାନକାରୀ ତ ସବୁ ଦେଇ ଦେଇଛନ୍, କିଛି ପଚରାବାର ବି ନାଇଁ ପଡ଼େ। ଆଉ ଆସିବେ ଡାଇରେକ୍ଟ କାଗଜ ପତ୍ର ଧରିକିରି ଆସିବେ, ଗାଡ଼ି ଗୋଟେ ମେହମାନ ଗୋଟେ ଘରକେ ନେଇକି ଯିବେ।
ଆଜ୍ଞା।
ଆଉ ଠିକ୍ ଅଛି, ଭିଡ଼ିଓ ଲାଇକ୍ ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବାଏ। ଠିକ୍ ଅଛି। ବହୁତ ସୁନ୍ଦର ଜଇନ୍ ଡର୍, ଏକ ନମ୍ବର ଗାଡ଼ି। ଆଉ ଆମେ ବସିଛେ ଡ଼ୁଙ୍ଗୁରୀପାଲିରେ ଆଉ ବହୁତ ବଢ଼ିଆ ଲାଗୁଛି ଗାଡ଼ି, ପୁରା ନ୍ୟୁ ନୂଆ ଗାଡ଼ି ଆଉ ବହୁତ ବଢ଼ିଆ। ଆଉ ଗାଡ଼ି ଆସିବେ ଡ଼ୁଙ୍ଗୁରୀପାଲି ଆଉ ଗାଡ଼ି ନେଇକି ଯିବେ ଗୋଟେ ମେହମାନଟେ, ନୂଆ ଗାଡ଼ି। ଆଉ ଦେଖିପାରୁଥିବ ସୋରୁମ୍ ଲଗେଇ ଅଛେ ଏଇଟା ଆମ ଜଇନ୍ ଡର୍ ସୋରୁମ୍ରେ। ଠିକ୍ ଅଛି ଭାଇମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ବାଏ। ଦେଖ ମୋହିତ କି ଆଉ ମୋହିତ ବି ଯେ ସୁଟିଂରେ ଦେଖ ମୋହିତ ବହୁତ ଖୁସି ହଉଛେ।